ଘୋଡ଼ା ବେପାରରେ ନବୀନ ବାବୁଙ୍କ ଠାରୁ କେହି ଅଧିକ ମାହିର ହେଇପାରିବେନି। ନବୀନ ଅତୀତରେ ବହୁତ ଘୋଡ଼ା ବେପାର କରିଛନ୍ତି। ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି। କେତେ ଏମଏଲଏ ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁ ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ।
ବିଜେପି ସାର୍ ଭୋଟ କେମିତି ଆସିବ ତାହେଲେ? ଯୋଉ ଆବଶ୍ୟକୀୟ ଭୋଟ ଅଛି ଯୋଉଟାକି ଦିଲ୍ଲୀପ ରାୟଙ୍କ ପାଇଁ, ସେ ଭୋଟ କେମିତି ଆସିବ?
କିନ୍ତୁ ମୁଁ କେମିତି ଜାଣିବି ସେ ଭୋଟ କେମିତି ଆସିବ? ସେ ବିଜେପି ଲୋକର ଶ୍ରଦ୍ଧା ଆକର୍ଷଣ କରିପାରେ, ନ ଆଣି ବି ପାରେ।
ବିବେକାନନ୍ଦ ଭୋଟ ପାଇଁ ଆପଣ କହୁଛନ୍ତି?
ହଁ।
ନବୀନ କାହିଁକି ଏଭଳି ଅଭିଯୋଗ କରୁଛନ୍ତି?
ନବୀନ କାହିଁକି, ନବୀନ କରିବାର କାରଣ ହେଉଛି ସେ ଆଗରୁ ଘୋଡ଼ା ବେପାର କରୁଥିଲେ। ମୋତେ ବି ଘୋଡ଼ା ଭାବିକି ମୋ ପାଖକୁ ବି ତିନି ତିନି ଜଣ ଏମଏଲଏ ତାଙ୍କର ଯାଇଥିଲେ। ଏବେ ସେ ଘୋଡ଼ା ବେପାର କରିପାରୁନାହାନ୍ତି ବୋଧେ, କ୍ଷମତା ଚାଲିଯାଇଛି। ତେଣୁ ସେ ହତାଶ ହେଇକି କହୁଥିବେ। ଏଇଟା ହତାଶାର ସ୍ୱର।
ସେଟା ବାଲେଶ୍ୱର ବିଧାୟକ ଏଇ ବ୍ୟୋମକେଶ କହୁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ଫୋନ
ବ୍ୟୋମକେଶ ତ ବାଲେଶ୍ୱର ବିଧାୟକ ନୁହେଁ।
ଚାନ୍ଦବାଲି ବିଧାୟକ କହିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଫୋନ କଲ୍ କରୁଛନ୍ତି ଘୋଡ଼ା ବେପାର ପାଇଁ।
ସେ ଜାଣିଥିବେ, ମୁଁ କେମିତି କହିବି? କରୁଥିବେ।
ଆଜି ଯୋଉ ବୈଠକ ରହୁଛି, ବିଶେଷ କରି କାର୍ଯ୍ୟକ୍ରମ ରହିବ ଟ୍ରେନିଂ ପାଇଁ ଆପଣଙ୍କର ଅଭିଜ୍ଞତା?
ଏସ୍ଆଇଆର୍।
ଆଉ କିଛି ବୈଠକ ରହୁଛି?
ନା, ଅନ୍ୟ କିଛି।
ସାର୍, ଆଉ ଗୋଟେ କଥା, ବାଲେଶ୍ୱର।